ବନ୍ଧୁଗଣ, ଆସିଲା ବିଜୁ ପକ୍କା ଘର ଯୋଜନାରେ ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ବିଜୁ ପକ୍କା ଘର ବଣ୍ଟନ ହେବାକୁ ଯାଉଛି, ଯାହାଫଳରେ ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, ଯାହାଫଳରେ ଗରିବ ଲୋକମାନେ ତିଆରି କରିପାରିବେ ସେମାନଙ୍କ ସ୍ୱପ୍ନର ପକ୍କା ଘର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଜୁ ପକ୍କା ଘରରେ କେତେ ଟଙ୍କା ମିଳିବ, କେତୋଟି କିସ୍ତିରେ ମିଳିବ ଓ କେବେ ମିଳିବ। ଦର୍ଶକ ବନ୍ଧୁ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନାରେ ଦୁଇଟି କିସ୍ତିରେ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 1,20,000 ଟଙ୍କା ହେଉଛି ନନ୍ IF ଜିଲ୍ଲା ପାଇଁ ଏବଂ 1,30,000 ଟଙ୍କା ହେଉଛି IFF ଜିଲ୍ଲା ପାଇଁ। ତେବେ ରାଜ୍ୟ ସରକାର ଦ୍ୱାରା ପରିଚାଳିତ IFF ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୋନପୁର। ଏହି ଜିଲ୍ଲାଗୁଡ଼ିକରେ ବସବାସ କରୁଥିବା ଗରିବ ଶ୍ରେଣୀ ବା ଆଦିବାସୀ ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର ଯୋଜନାରେ 1,30,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ବିଜୁ ପକ୍କା ଘର ଯୋଜନାରେ ଏବେ ଚାରିଟି କିସ୍ତିରେ ଟଙ୍କା ମିଳିବ। ନନ୍ IFF ଜିଲ୍ଲାଗୁଡ଼ିକ ପ୍ରଥମ କିସ୍ତିରେ ମିଳିବ 20,000 ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିବ 30,000 ଟଙ୍କା, ତୃତୀୟ କିସ୍ତିରେ ମିଳିବ 40,000 ଟଙ୍କା ଏବଂ ଶେଷ କିସ୍ତିରେ ମିଳିବ 30,000 ଟଙ୍କା। IFF ଜିଲ୍ଲାଗୁଡ଼ିକ ଲୋକମାନଙ୍କୁ ପ୍ରଥମ କିସ୍ତିରେ ମିଳିବ 20,000 ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିବ 35,000 ଟଙ୍କା, ତୃତୀୟ କିସ୍ତିରେ ମିଳିବ 45,000 ଟଙ୍କା ଏବଂ ଶେଷ କିସ୍ତିରେ ମିଳିବ 30,000 ଟଙ୍କା। ତ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।